କଣ୍ଟେନର୍ -ବାଇକ ମୁହାଁମୁହିଁ ଧକ୍କା, ୩ ବାଇକ୍ ଆରୋହୀ ମୃତ। କୁଚିଣ୍ଡା ଜମନକିରା ଥାନା ପିଠାମାରେନଠାରେ ଘଟିଛି ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣା ପରେ କଣ୍ଟେନରରେ ଲାଗିଲା ନିଆଁ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। ମୃତକଙ୍କ ପରିଚୟ ମିଳିପାରିନଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, କଣ୍ଟେନର୍ -ବାଇକ ମୁହାଁମୁହିଁ ଧକ୍କା। ଆପଣ ଦେଖିପାରୁଥିବେ, ଇଏ ସେ କଣ୍ଟେନର୍, ନିଆଁ ଲାଗିଯାଇଛି ଧକ୍କା ପରେ ଏବଂ ତାକୁ ଅଗ୍ନିଶମ ବାହିନୀ ଆୟତ୍ତ କରିଛନ୍ତି। କଣ୍ଟେନରଟିରେ ନିଆଁ ଲାଗିଯାଇଥିଲା, ବାଇକ୍ କଣ୍ଟେନର୍ ଧକ୍କା ହୋଇଛି ଏବଂ ୩ ବାଇକ୍ ଆରୋହୀ ମୃତ୍ୟୁବରଣ କରିଛନ୍ତି। ଏ ଘଟଣା ଘଟିଛି କୁଚିଣ୍ଡା ଜମନକିରା ଥାନା ଅନ୍ତର୍ଗତ ପିଠାମାରେନଠାରେ। ଅଧିକ ସୂଚନା ପାଇଁ ଦେବେନ୍ଦ୍ର ବେହେରା ଆମ ସହଯୋଗୀ ଆମ ସହିତ ଯୋଡ଼ିଛନ୍ତି। ଦେବେନ୍ଦ୍ର, ଇଏ ଘଟଣା ପ୍ରକୃତରେ କେଉଁ ସମୟର, ଆଉ ଯେତେବେଳେ ଧକ୍କା ହେଇଥିଲା କଣ୍ଟେନରଟି ନିଆଁ ଲାଗି ଯାଇଥିଲା, ଅଗ୍ନିଶମ ବାହିନୀ କେତେ ସମୟ ଭିତରେ ସୂଚନା ପାଇଥିଲେ ଆଉ କେତେ ସମୟ କସରତ କରିବାକୁ ପଡ଼ିଥିଲା ନିଆଁକୁ ଆୟତ୍ତ କରିବା ପାଇଁ? ତେବେ ସହଯୋଗୀ ଯୋଡ଼ି ହେବେ ଖୁବ୍ ଶୀଘ୍ର ଆମ ସହିତ ଅଧିକ ସୂଚନା ପ୍ରଦାନ କରିବା ପାଇଁ। କଣ୍ଟେନର୍ -ବାଇକ ମୁହାଁମୁହିଁ ଧକ୍କା, ଏ ଘଟଣା ଜମନକିରା ଥାନା ପିଠାମାରେନଠାରେ ଘଟିଥିବାର ସୂଚନା ମିଳୁଛି। ଦୁର୍ଘଟଣା ପରେ କଣ୍ଟେନରରେ ନିଆଁ ଲାଗି ଯାଇଥିଲା। ତେବେ ଦେବେନ୍ଦ୍ର ବେହେରା ଆମ ସହଯୋଗୀ ଆମ ସହିତ ୟା ଭିତରେ ଯୋଡ଼ି ହେଇଗଲେଣି। ଦେବେନ୍ଦ୍ର, ଜାଣିବାକୁ ଚାହିଁବି ପ୍ରକୃତରେ ଏ ଘଟଣା କେଉଁ ସମୟର ଏବଂ ଯେତେବେଳେ କଣ୍ଟେନରରେ ନିଆଁ ଲାଗିଲା ତାର କେତେ ସମୟ ଭିତରେ ଅଗ୍ନିଶମ ବାହିନୀକି ଖବର ଦିଆଯାଇଥିଲା ଏବଂ ସେମାନେ ଆସି କେତେ ସମୟ କସରତ କରିଥିଲେ ନିଆଁକୁ ଆୟତ୍ତ କରିବା ପାଇଁ?
ନିଶ୍ଚିତ ଭାବରେ ଦେଖନ୍ତୁ ଦୁର୍ଗା, ମୁଁ ଏଠାରେ ଆପଣଙ୍କୁ ଗୋଟେ ଜିନିଷ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି। ଇଏ ହଉଛି ସମ୍ବଲପୁର ଜିଲ୍ଲା ଜମନକିରାର ପିଠାମାରେନ, ଯୋଉଟାକି 53 ନମ୍ବର ଜାତୀୟ ରାଜପଥ। ଜାତୀୟ ରାଜପଥରେ ଦେବଗଡ଼ ପଟୁ ସମ୍ବଲପୁର ପଟକୁ ଏକ ବାଇକରେ 3 ଜଣ ଯାଉଥିବା ବେଳେ ସମ୍ବଲପୁର ପଟୁ ଦେବଗଡ଼ ପଟକୁ ଏକ କଣ୍ଟେନର ଆସୁଥିଲା ଏବଂ ଯେଉଁଠାରେ କି ମାନେ ଅଣଓସାରିଆ ରାସ୍ତା ଏବଂ ସାମ୍ନା ସାମ୍ନି ଭାବରେ କହିବାକୁ ଗଲେ ଯେତେବେଳେ ଘଟଣା ଘଟିଛି, ଘଟଣାର ବହୁତ କମ ସମୟ ଭିତରେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଛି ଏବଂ ଅଗ୍ନିଶମ ବିଭାଗର କାର୍ଯ୍ୟାଳୟ ଯେହେତୁ ଜମନକିରାରେ ପାଖରେ ଥିଲା, ତୁରନ୍ତ ସେମାନେ ପହଞ୍ଚିକି ନିଆଁକୁ ଆୟତ୍ତ କରିଛନ୍ତି ଏବଂ ମୃତକଙ୍କୁ ଉଦ୍ଧାର କରିଛନ୍ତି ଏବଂ ସେମାନଙ୍କୁ ସିଧାସଳଖ କୁଚିଣ୍ଡା ଡାକ୍ତରଖାନାକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। କିଛି ସମୟ ପର୍ଯ୍ୟନ୍ତ ଘଟଣାସ୍ଥଳରେ କିଛି ଲୋକ ରହିଥିଲେ, ଯାତାୟାତ ବାଧାପ୍ରାପ୍ତ ହୋଇଥିଲା, କିନ୍ତୁ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ଅଛି। ଏହାକୁ ଆୟତ୍ତ କରାଯାଇଛି ଏବଂ ମୃତକଙ୍କୁ ଉଦ୍ଧାର କରାଯାଇଛି, ସେମାନଙ୍କୁ କୁଚିଣ୍ଡା ଡାକ୍ତରଖାନାକୁ ପଠାଯାଇଛି।
ତେବେ ଦେବେନ୍ଦ୍ର, 3 ଜଣ ମୃତକ ରହିଛନ୍ତି ଯାହା ସୂଚନା ମିଳୁଛି, ସେମାନଙ୍କର ପରିଚୟ ମିଳିପାରିଲାଣି କି ନାହିଁ, ସେମାନେ କେଉଁ ସ୍ଥାନର ଜଣାପଡ଼ିଲାଣି କି ନାହିଁ ଏବଂ ନିଆଁ କେମିତି ପ୍ରକୃତରେ ଲାଗିଲା ଧକ୍କା ଦେବା ପରେ କଣ୍ଟେନରରେ?
ନିଶ୍ଚିତ ଭାବରେ ଇଏ ଗୋଟେ ଦୁଃଖଦାୟକ ଘଟଣା, ଯେଉଁଥିରେ କି କଣ୍ଟେନର ଏବଂ ବାଇକ୍ ଯେହେତୁ ମୁହାଁମୁହିଁ ଧକ୍କା ହେଇଛି, ପ୍ରଥମେ କଣ୍ଟେନରରେ ସାମାନ୍ୟ ନିଆଁ ଲାଗିଯାଇଥିଲା ଏବଂ ନିଆଁ ହୁତୁ ହୁତୁ ଜଳିବା ପରେ ବାଇକ୍ ମଧ୍ୟ ସମ୍ପୂର୍ଣ୍ଣ ଜଳି ଯାଇଛି। ଆଉ କେମିତି ନିଆଁ ଲାଗିଲା, କଣ ହେଲା, ତାହା ଯଦିଓ କୌଣସି ଭାବରେ ସ୍ପଷ୍ଟ ହୋଇନଥିବା ବେଳେ।
ନିଶ୍ଚିତ ଭାବରେ ଦେବେନ୍ଦ୍ର, ଯାହା ସୂଚନା ଆପଣ ପ୍ରଦାନ କରୁଛନ୍ତି ଏକ ଦୁଃଖଦ ଖବର। ସମ୍ବଲପୁର ଜିଲ୍ଲା ଜମନକିରା ଥାନା ପିଠାମାରେନଠାରେ ମର୍ମନ୍ତୁଦ ଦୁର୍ଘଟଣା, ଯେଉଁଥିରେ 3 ଜଣଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ଦେବେନ୍ଦ୍ର।